ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏଇନା ଜୋରନ୍ଦା ମେଳାରେ ଅଛୁ। ଏଠି ଆମେ ତିନି ଗୋଟି ପାର୍ଟି ପଡ଼ିଛି, ସ୍ୱପ୍ନମହଲ, କଳିଙ୍ଗ ଗଣନାଟ୍ୟ ଆଉ ଧଉଳି ଗଣନାଟ୍ୟ। ବର୍ତ୍ତମାନ ଜୋରଦାର କଣ୍ଟେଷ୍ଟ ଚାଲିଛି। ଆଉ ବର୍ତ୍ତମାନ ଆମେ ଆସି ଏମିତି ଜଣେ କଳାକାରଙ୍କ ପାଖରେ ପହଞ୍ଚି ଯାଇଛୁ, ଯାହାକୁ ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଜାଣିଦେବେ। ତାଙ୍କ ନାଁ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଗୋଟାଏ ନାଟକ କହିଲେ ଆପଣମାନେ ତାଙ୍କୁ ନିଶ୍ଚୟ ସୁନିଶ୍ଚିତ ଚିହ୍ନି ପାରିବେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୋ ପେଙ୍କାଳି ବଜେଇ ଦେ ନାଟକର ଫେଲୁ ଦାଦା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହବା। ନମସ୍କାର ନନା।
ନମସ୍କାର।
ବହୁତ ଦିନ ପରେ ଦେଖା ହେଇଛି।
ହଁ।
ନନା, ଆମେ ସବୁ ଶିବାନୀରେ ଥିଲୁ। ଆଉ ନନା, ବହୁତ ନନାଙ୍କ ବିଷୟରେ କହିବାକୁ କ'ଣ ପଡ଼ିବ, ସେ ତ ଆପଣଙ୍କ ପାଖରେ ବହୁତ ପରିଚିତ। ଆଉ ବିଶେଷ କରି ମୋ ପେଙ୍କାଳି ବଜେଇ ଦେ ନାଟକ ଯେଉଁ ଫେଲୁ ଦାଦା, ଆପଣ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ଏମିତି ପହଞ୍ଚି ଯାଇଛନ୍ତି ଯେ ଫେଲୁ ଦାଦା କହିଲେ ଦର୍ଶକ ବନ୍ଧୁ ସାଙ୍ଗେ ସାଙ୍ଗେ ଜାଣିଦେବେ। ଜାଣିପାରିଲେ ନା?
ଆଉ ନନା, କେମିତି କ'ଣ ଅଛନ୍ତି?
ବହୁତ ଭଲ ଅଛି। ଯେପର୍ଯ୍ୟନ୍ତ ଅଭିନୟ କରିପାରୁଛ ସେ ପର୍ଯ୍ୟନ୍ତ ଭଲ ଅଛ। ଯେଉଁଦିନ ଅଭିନୟ ତୁମର ସରିଯିବ, ତୁମ କାମ ସରିଯିବ। ତେଣୁ ଦର୍ଶକ ଯେ ପାଖରେ ଆମେ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମେ ଠିକ୍ ଅଛେ। ଯେ ପର୍ଯ୍ୟନ୍ତ ଦର୍ଶକଙ୍କ ପାଖରୁ ଦୂରେଇ ଯିବା, ସେ ପର୍ଯ୍ୟନ୍ତ ତାପରେ ଆମେ ଯେଉଁ ଯେମିତି ରିଟାୟାରମେଣ୍ଟ ହେଲେ ଚାକିରି କରିଥିବା ଲୋକ ଯାହାର ପରିସ୍ଥିତି ଯାହା ହୁଏ, ଆମର ସେଇଆ ହେବ।
ତାମାନେ ନନା କହୁଛନ୍ତି ଯେ ଏବେ ବି ଦର୍ଶକ ବନ୍ଧୁମାନଙ୍କ ପାଖରୁ ନନା ଖୋଲାଖୋଲି ଆଉ ଭଲ ପାଇବା ଆଉ ଆଶୀର୍ବାଦ ଟିକେ ମାଗୁଛନ୍ତି, ସେଇଆ ନା?
ହଁ, ମୁଁ ଦର୍ଶକମାନଙ୍କୁ
ଶିବାନୀ ଗଣନାଟ୍ୟ ଆମର କେତେ ବର୍ଷ ନନା ରହିଲେ?
ମୁଁ ରହିଲି ଦୀର୍ଘ 22 ବର୍ଷ।
22।
22।
22 ବର୍ଷ ପରେ ଛଡ଼ା ହେଲା। ତାପରେ ଏଇଠି କଳିଙ୍ଗରେ କେତେ ବର୍ଷ ହେଇଗଲା?
12 ବର୍ଷ।
କଳିଙ୍ଗରେ 12 ହେଲା।
ନନା କ'ଣ ଏଇ ସବୁଠି ଗୋଟେ ଗୋଟେ ଯୁଗ, ଶିବାନୀରେ କହିବାକୁ ଗଲେ 12 ବର୍ଷ କହିଲେ ଗୋଟେ ଯୁଗ, 2ଟା ବର୍ଷ କାଟି ଦେଇଛନ୍ତି, 2ଟା ଯୁଗ କାଟି ଦେଇଛନ୍ତି।
Total
ପୁଣି ବର୍ତ୍ତମାନ ଏଠି ଗୋଟେ ଯୁଗ ସରିବାକୁ ବସିଲାଣି।
ସରିଲାଣି।
ସରିଲାଣି, ଅଲରେଡି ସରିଗଲାଣି।
ଟୋଟାଲ କେତେ ହେଇଗଲା ଯାତ୍ରା?
ଯାତ୍ରା ମୋର ଦୀର୍ଘ 45 ବର୍ଷ ହେଇଗଲା।
45 ବର୍ଷ। ଆଉ ପାଞ୍ଚ ପିଟି ଦିଅନ୍ତୁ।
ପାଞ୍ଚ ସାରିକି ମୁଁ ଅବସର ନେବି ଆଉ।
ଆଉ ପାଞ୍ଚ ସାରିକିରି ହାଫ ସେଞ୍ଚୁରୀ ପିଟି ମ୍ୟାନ୍ ଅଫ the match ପାଇବେ, ତାପରେ ଯିବେ।
ଠିକ ଅଛି, ମୁଁ ଦେବି ନନା, କେହି ନଦେଲେ ବି ମୁଁ ଦେବି। ମୋ ଦର୍ଶକ ବନ୍ଧୁ ମାନେ ଦେବେ।
ଇଏ ମୋ ଝିଅ ଭଳିଆ।
ଆଉ ନନା ମୋତେ ବହୁତ ଭଲ ପାଆନ୍ତି। ମୋ ଫ୍ୟାମିଲି ବିଷୟରେ ବି ନନା ବହୁତ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଦେଖା ହୁଅନ୍ତି, ମୋ ନନାଙ୍କ ବିଷୟରେ ଟିକେ ପଚାରନ୍ତି, ମୋତେ ବହୁତ ଖୁସି ଲାଗେ, କାରଣ ମୁଁ ମୋ ନନାଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି କରେ। ସେ ମୋ ପାଖରେ ଆଉ ନାହାନ୍ତି। ଆଉ
ପୁଣି କେବେ
ଏବେ ନନାଙ୍କ ସହିତ ଆସିକିରି 10-15 ମିନିଟ୍ ହେଲା କଥା ହେଲେଣି, ଅଥଚ ସେ ମୋ ନନାଙ୍କ କଥା ପଚାରି ନାହାନ୍ତି। ଦେଖୁଛନ୍ତି।
ଝିଅ ଆଉ ବ୍ୟସ୍ତ ଭିତରେ ରହିଛୁ ଆମେ।
ଝିଅର ବା ଝିଅ ହେଇସାରିଲାଣି, ନାତୁଣୀ ହେଲାଣି।
ହଁ, ନାତୁଣୀ ହେଇଗଲାଣି।
ତେଣୁକରି ମୋ ନନାଙ୍କର ଗୋଟେ ନାତୁଣୀ ହେଇଯାଇଛି।
ଆଉ ନନା, ଏଠି କେମିତି କ'ଣ, ମାନେ କଳିଙ୍ଗ ଗଣନାଟ୍ୟରେ 12 ବର୍ଷ ରହିଲେଣି, ମାନେ ତ ନିହାତି ଭଲରେ ନଥିଲେ ଆଉ 12 ବର୍ଷ କେମିତି କାଟିଥାନ୍ତେ?
କାହିଁ କାଟିଥାନ୍ତେ?
କି କଥା, ଭଲ ମଣିଷକୁ ସବୁବେଳେ ଭଲ ହିଁ ମିଳିବ, କିଛି ହିଁ ଖରାପ ମିଳିବନି। ଆଉ ଯେହେତୁ ସିଏ କାହାର ଅମଙ୍ଗଳ ଚାହାନ୍ତିନି, ଅମଙ୍ଗଳ ଚିନ୍ତା ବି କରିନାହାନ୍ତି, ତେଣୁକରି ଭଗବାନ ତାଙ୍କୁ ବହୁତ ଭଲରେ ରଖିଛନ୍ତି। ଆଉ ବି ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ନନା ଯେଉଁ କହିଲେ ତାଙ୍କର 45 ବର୍ଷ ହେଲାଣି, ଆଉ 5 ବର୍ଷ ରହିବାକୁ ଚାହୁଁଛୁ। ଆମେ ଚାହୁଁଛୁ, ନନା ଚାହାନ୍ତୁ କି ନ ଚାହାନ୍ତୁ, 50 ବର୍ଷ ହେଇଯାଉ, ଖାଲି ଆପଣମାନଙ୍କର ଟିକେ ଭଲ ପାଇବା ଆଉ ଆଶୀର୍ବାଦ ଦରକାର।
ନାଇଁ, ହବ ବା ହବନି? ଆଉ 45 ଯେତେବେଳେ ହେଲାଣି, ଆଉ ପାଞ୍ଚ ଆଉ କେତେ ବାଟ?
ହଁ ନନା, ହବ। ଏ ଚାହୁଁ ଚାହୁଁ ପଳେଇବ ଆଉ।
ଚାହୁଁ ଚାହୁଁ 5 ବର୍ଷ ଯିବ। ଆଉ ଭଗବାନ ଭଲ ରୁହନ୍ତୁ। ଆଉ ଏ ବର୍ଷ ମାନେ କୋଉ ଚରିତ୍ର ଏ ବର୍ଷ? କେବଳ ମାନେ କେବଳ ଚରିତ୍ରରେ ନା କିଛି ଖଳନାୟକ ବି?
ଏ ବର୍ଷ ଚରିତ୍ର ନାଇଁ, ଖଳନାୟକ ନାହିଁ। ଶ୍ରାବଣ ମାସରେ ଥିଲା ଗୋଟା ଖଳନାୟକ। ଆଉ ଏଥିରେ ଏ ଦୁଇଟା ନାଟକରେ କ୍ୟାରେକ୍ଟର ଅଛି, ଚରିତ୍ର ଅଭିନେତା।
ଆଚ୍ଛା ନନା, ଯୋଉ ମୋ ପାଇଁ କାଲି ବଜେଇତେ ଫେଲୁ ଦାଦାର ଡାଇଲଗ କିଛି ମନେ ଅଛି?
ହଁ।
ୱା, ଜଲ୍ଦି ଜଲ୍ଦି ଦର୍ଶକଙ୍କ ଆଗକୁ କରେ, ଦର୍ଶକଙ୍କ ଆଗରେ କହିଦିଅ।
ହଇବେ ପୁଅ, ଭାରି ତ ନେତାଗିରି ଦେଖଉଛୁ, କଣ ଶଳା ମହାତ୍ମା ଗାନ୍ଧୀ ପାଲଟି ଯିବୁ କି ବେ?
ଏବେ ଯୋଉ ଚରିତ୍ର ଅଭିନେତା, ଆଉ ତ ଖଳନାୟକ ଆଉ କ'ଣ, ଆଉ ବୟସ ହେଲା, ଆଉ କ'ଣ ଖଳନାୟକ କରିବେ? ଏବେ ତ ଚରିତ୍ର ଅଭିନେତା। ଚରିତ୍ର ଅଭିନେତାର ଭଲ ଡାଇଲଗ ଟିକେ କ'ଣ କଳିଙ୍ଗର?
କଳିଙ୍ଗର ବହୁତ ନାଟକରେ ଅଛି ଚରିତ୍ର। ଏ ଆଜି ଗଲା ଗପ, ମୋ ନାଟକର ଚରିତ୍ରର ଡାଇଲଗ୍ ତ ଏବେ ମନେ ପଡ଼ୁନି ସବୁ। ଗୋଟେ ମନେ ପଡ଼ୁଛି ଆମର ଶିବାନୀର ନାଟକ, ଗୋଟେ ଚରିତ୍ର ଅଭିନେତା ମୁଁ କ୍ୟାରେକ୍ଟର, ସତ ରହିଗଲା ପଥର ଘରେ ବା ବାଜୁନି ମୁରଲି ନାଚୁଛି ରାଧା।
ସିନ୍ଧୁ ଆଜି ଲୁହର ସାତ ସିନ୍ଧୁ ହେଇ ନିଜ ଭିତରେ ଭିଜିଯିବ। ଉଠେଇଲା ଲହଡ଼ିର ଧକ୍କା ନିଜ ଛାତିରେ ସହି ସେ ତିନ୍ତି ଯିବ। ହେଲେ ଏହି ପଥର ଘରେ ଲୁଚି ରହିଥିବା ସତଟାକୁ ସେ କେବେ ଆଲୋକକୁ ଆଣିବନି, କେବେ।
ନାଇଁ ନାଇଁ, ମୋ ନନା କାନ୍ଦନି। ମୋ ନନା ଏବେ ଘରକୁ ଯାଉଥିଲେ, ମୁଁ ତାଙ୍କୁ ଅଟକେଇକି ମୁଁ ନନା ଗୋଟେ ବ୍ଲଗ୍ ଚ୍ୟାନେଲ ଖୋଲିଛି।
ନା, ଚଷମା ଭିତରେ ଲୁହ ପଳାଇ ପଳେଇ ଯାଇଛି।
ମୁଁ ନନାଙ୍କୁ କହିଲି ଯେ ମୁଁ ଚ୍ୟାନେଲଟେ ଖୋଲିଛି, ଟିକେ 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ଟାଇମ୍ ଦିଅନ୍ତୁ।
ମା,
ମୋ ନନା ଓହ୍ଲେଇକିରି ଆସିଲେ।
ଆଉ ନନା, ଯେତେବେଳେ ଆପଣ ଏଣ୍ଟ୍ରି କଲେ, ସେତେବେଳେ କୋଉ ଭୂମିକାରେ ଏଣ୍ଟ୍ରି କଲେ?
ମୁଁ ସେତେବେଳେ, ଶୁଣ, ଛୋଟ ଛୋଟ ଭୂମିକା ଆମେ କରୁଥିଲୁ। ତାରପୁର ବୀଣାପାଣି କଳାକୁଞ୍ଜରେ ଛୋଟ ଛୋଟ ଭୂମିକା କରୁ କରୁ ଆଜି ଏଇଠି ପହଞ୍ଚିଛୁ। ଆମେ ଦେଖିଛୁ ଯାତ୍ରା, ଜୀବନର କିଛି ଦେଖିନୁ। ଆଉ ଜୀବନରେ କେବଳ ଯାତ୍ରା ହିଁ ଦେଖିଛୁ। ଏଇଟା ଆମର ଜୀବନର ମୂଳ ଲକ୍ଷ୍ୟ ଥିଲା ଆଉ ସେଇଠି ପହଞ୍ଚିଛୁ। ଦର୍ଶକମାନେ ମନେ ରଖିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
ନନା, ସେତେବେଳେ ମାନେ ପ୍ରାୟ କଳାକାର ମାନେ ସବୁ ମାନେ ତାରପୁର ବୀଣାପାଣି କଳାକୁଞ୍ଜରେ ସବୁ
ପ୍ରାୟ ବୀଣାପାଣି କଳାକୁଞ୍ଜ, ତୁଳସୀ ଗଣନାଟ୍ୟ,
ସାତଶଙ୍ଖ ଅପେରା।
ଉତ୍ତରକୂଳ।
ଉତ୍ତରକୂଳ।
ସେ ସବୁ କଳାକାର ନନା ଗଢା ହଉ ସେଠୁ ଗଢା ହେଇ ବାହାରୁଥିଲେ।
ହଁ, ଗଢା ହଉଥିଲେ। ଶିଖିବାର ମନୋବୃତ୍ତି ଥିଲା। ଏବେ ସେସବୁ ଆଉ ନାହିଁ। ଏବେ ତ ଆସିଲେ ଲକ୍ଷ
ଏବେ ନନା, ଆପଣ ତ ଯୋଉ ରିଟାୟାର୍ଡ କଥାଟା କହିଲେ, ସେ ଯୋଉ ରିଟାୟାର୍ଡ କଥା, ଯଦି ଆମର ସେ ଏଇ ଯୋଉ ଯାତ୍ରାରେ ଯଦି ସେମିତି କିଛି ଯାତ୍ରାର କିଛି ଫଣ୍ଡ ରୁହନ୍ତା, ସବୁ ବର୍ଷ ଦରମାରୁ କିଛି କିଛି ରହିକିରି, ଯେମିତି ଆମର ଗଭର୍ଣ୍ଣମେଣ୍ଟରେ ଯେମିତି ରହୁଛି, ସେଇ ଜିନିଷଟା ହେଇପାରିବନି?
ବହୁତ ସୁନ୍ଦର କଥା। ହେଇପାରିବନି। ଯାତ୍ରାରେ ହେଇପାରିବନି, ଅନ୍ୟ କୋଉଠି ହେଇପାରିବ। ରିକ୍ସାବାଲା ସଙ୍ଗରେ ହେଇପାରିବ କି ଅଟୋ ଚାଳକ ସଙ୍ଗରେ ହେଇପାରିବ କି କାର ଚାଳକ ସଙ୍ଗରେ ହେଇପାରିବ, କିନ୍ତୁ ଆମ ଯାତ୍ରାରେ ହେଇପାରିବ।
କିନ୍ତୁ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଭଲ।
ବହୁତ ଭଲ ହେଇଥାନ୍ତା।
ବହୁତ ଭଲ ହୁଅନ୍ତା। ଆମେ ତ ସମୟ ସରିଗଲାଣି, ଆମେ ଚାଲିଯିବୁ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏ ଫଣ୍ଡସ୍ କରିକି ଗୋଟେ ପେନସନ୍ ଭଳିଆ କିଛି ହେଭି ଆମାଉଣ୍ଟ ପାଆନ୍ତେ ଏବଂ ଭଲ ହୁଅନ୍ତା, ସେମାନଙ୍କ ଭବିଷ୍ୟତ ପାଇଁ ଭଲ ହୁଅନ୍ତା।
ଆପଣ ତ ଏ ଲାଇନରେ 45 ବର୍ଷ ବିତେଇ ସାରିଲେଣି। ଏ ଯୋଉ ସବୁ ନୂଆ ନୂଆ କଳାକାର ଆସିବା ପାଇଁ ଏ ଲାଇନକି ଚାହୁଁଛନ୍ତି, କେମିତି କ'ଣ ଆପଣଙ୍କ ଭଳି ଷ୍ଟ୍ରଗଲ୍ କରିବେ, କ'ଣ କେମିତି କରିବେ, କେମିତି ଲାଇନ?
ମୁଁ ଚାହୁଁଛି ସବୁ ନୂଆ ନୂଆ ପିଲାମାନେ ଆସନ୍ତୁ, ଏ ଲାଇନରେ ପାଦ ଦିଅନ୍ତୁ, କିନ୍ତୁ ସେମାନେ ଚେଷ୍ଟା କରନ୍ତୁ କେମିତି ଆଗକୁ ଯିବା ପାଇଁ।
କଷ୍ଟ ତ କରିବାକୁ ପଡ଼ିବ।
କଷ୍ଟ ନ କଲେ କୃଷ୍ଣ କୋଉଠି ମିଳିବ?
କଷ୍ଟ କଲେ କୃଷ୍ଣ ପାଇବେ ନିହାତି।
ନନା, ବୟସ କେତେ ହେଲାଣି?
ମୋତେ 65 ବର୍ଷ ହେଲା, 65।
65 ଆଉ।
ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ନନା 5 ବର୍ଷ ପରେ ଛାଡ଼ିବେ ଲାଇନ ନା, ସେତେବେଳେ 70 ହେଇଯିବ। ଯାଅ, 70ରେ ବି ବିନ୍ଦାସ ରହିଥିବେ, କିଛି ହବନି।
70ରେ ବି 17 ବର୍ଷର ମନ ଅଛି ନନାଙ୍କର।
ଯାଅ, କଳାକାର ମନ କେବେ ଭାଙ୍ଗି ଯାଏନି।
ନନା, 70 ବର୍ଷ ହେଲାଣି ମାନେ ଆପଣ ତ ଆମର କଳାକାର ପେନସନ ପାଇଁ ଯୋଗ୍ୟ ହେଲେଣି।
ସବୁବେଳେ କଳାକାର।
ତଥାପି କଳାକାର ପେନସନ ପାଇଁ ଆପ୍ଲାଏ କରିଛନ୍ତି ନା କରିନାହାନ୍ତି?
ହଁ, ମୁଁ କରିଛି, କରିଛି।
ପାଉଛନ୍ତି?
ପାଉଛନ୍ତି?
ପାଇନି, ପାଇବି।
ପାଇବେ ଆଉ। ତାହେଲେ ଠିକ।
ଆଉ ନନା, କଳାକାର ସଂଘ, ଯୋଉ କଳାକାର ସଂଘ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଠାକୁରଙ୍କ ପାଖରେ ଡାକୁଛି, ସଂଘ ଆଗକୁ ଯାଉ, ଭଲ ହଉ। ଆମେ ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା
ଯଦି ସେଇ କଳାକାର ସଂଘ ମାଧ୍ୟମରେ ଯଦି ଏଇ ପ୍ରକାର ଗୋଟେ ଫଣ୍ଡ ହେଇପାରନ୍ତା, ତାହେଲେ ବହୁତ ଭଲ।
ବହୁତ ଭଲ ହୁଅନ୍ତା। ବହୁତ ଖୁସିର କଥା। ହଁ, ହଉ। ରହୁଛି।
ଠିକ ଅଛି ନନା, ମୋ ଚ୍ୟାନେଲକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଅନୁରୋଧ, ମୋ ନନାଙ୍କ ତରଫରୁ ବି ଅନୁରୋଧ ମୁଁ କରୁଛି, ସେଇ ଭଲ ପାଇବା ଆଶୀର୍ବାଦ ଟିକେ ନା ମୋ ନନାକୁ ଦିଅନ୍ତୁ। ଯେହେତୁ ଆହୁରି 5 ବର୍ଷ ଦିଅନ୍ତୁ, ଏମିତି ରହିଥାଉ।
ଆଉ 5 ବର୍ଷ ଦିଅନ୍ତୁ।
ରହୁଛୁ।
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ। ନନା, ପ୍ରଣାମ।
ହଁ, ପ୍ରଣାମ।